ଯେମିତି ଖାଉନଥିଲା ରହିବି ତୋରି ପାଇଁ।
ବ୍ୟାଗ କେତେବେଳେ ଛୁଟି ହେବ? ଏଇଟା ଆମର ଟାଟା ଷ୍ଟିଲ୍ର ମେନ୍ ରାସ୍ତା ନା କି? ଆଜ୍ଞା, ପଡ଼ୁଛି ମାନେ କେତେ ବଖରା ଘର?
ଉପରୁ ଗୋଟେ ଗୋଟେ ପଡୁଛି ମାନେ କାଠ ଗୁରା।
99 ବଖରା।
99 ବଖରା। ଖରାବେଳେ ଭାଇ ଚା ପିଇବାର ମଜା, ଏଇ ଯେଉଁ ଧୁମଧୁମିଆ ଖରା ହେଉଛି। ଏଇଟା ସୁକିନ୍ଦାର ଆମର ଯେଉଁଟା ବସ୍ ଷ୍ଟାଣ୍ଡଟା। ଆଉ କ'ଣ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଯାଜପୁର ଜିଲ୍ଲାର ଆଉ କିଛି ଜାଗା ବୁଲିବା।
ସାଙ୍ଗମାନେ, ସକାଳୁ ସକାଳୁ ଆମେ ମଧୁପୁର ଗଡ଼ ବୁଲିଥିଲୁ। ଏବେ ଯାଜପୁର ଜିଲ୍ଲାର ଆଉ କିଛି ନୂଆ ଜାଗା ବୁଲିବାକୁ ଯିବା। ଏଇଠୁ ସୁକିନ୍ଦା ଆହୁରି ଅନେକ ବାଟ ରହିଛି। ଇଏ ଗୋଟେ ସୁନ୍ଦର ରାସ୍ତା ରହିଛି, ଆମେ ସେ ରାସ୍ତା ଦେଇ ଆଗେଇ ଚାଲିଛେ। ସେପଟେ ଏନ୍ଏଚ୍ରେ ଆମେ ଗଲୁ ନାହିଁ, କାରଣ ଏନ୍ଏଚ୍ରେ କାମ ପ୍ରାୟତଃ ଚାଲିଛି, ପ୍ରବଳ ଧୂଳି ଉଡ଼ୁଛି। ରାସ୍ତାର କିଛି ବାଟ ଆପଣ ଯାଇଥିବେ, ଅନେକ ଜାଗାରେ ରାସ୍ତା କାମ ଗୁଡ଼ିକ ଚାଲିଛି। ଗାଉଁଲି ଏରିଆ ଦେଇ ଆମେ ଯାଉଛେ, ଗାଉଁଲି ପରିବେଶ ଗୁଡ଼ିକ ଦେଖି ଦେଖି ଯାଉଛେ। ରାସ୍ତାର ଦୁଇ ପାର୍ଶ୍ୱରେ ଧାନ ବିଲ ରହିଛି। ଏଇ ରାସ୍ତାର ଆଗକୁ ଗଲେ ବ୍ରାହ୍ମଣୀ ନଦୀ ପଡ଼ିବ। ବ୍ରାହ୍ମଣୀ ନଦୀର କୂଳେ କୂଳେ ଅନେକ ଚାଷବାସ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଏ ପଠାରେ ସବୁ ଲାଗିଛି। ଆଉ ବଡ଼ ଦେଖାହେଉଛି ବହୁତ ବ୍ରାହ୍ମଣୀ ନଦୀଟିଏ, ଯେମିତି ବିସ୍ତୀର୍ଣ୍ଣ ଆକାର ନେଇଛି। ଆଗରେ ଆପଣ ଦେଖିବାକୁ ପାଇବେ ବହୁତ ଗଛଲତା ଗୁଡ଼ିକ ରହିଛି। ରାସ୍ତା ଯେମିତି ଛାଇ ଛାଇ ରହିଛି, ବଢ଼ିଆ ପବନ ମଧ୍ୟ ରହୁଛି। ଆଜି ଖରା ପ୍ରବଳ ରହିଥିଲେ ମଧ୍ୟ ଆମକୁ ଯିବାକୁ ସେତେ ବାଧୁ ନାହିଁ। ସୁନ୍ଦର ପରିବେଶ ମଧ୍ୟରେ ଆମେ ଆଗେଇ ଚାଲିଛେ। ଏଇଠୁ ଆପଣ ବ୍ରାହ୍ମଣୀ ନଦୀର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି। କିଛି ବାଟ ଆସିଲା ପରେ ଏକ ଛୋଟିଆ ବଜାରଟିଏ ପଡ଼ିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଦୋକାନ ଗୁଡ଼ିକ ରହିଛି ଏଇ ବ୍ରାହ୍ମଣୀ ନଦୀ କୂଳେ କୂଳେ।
କିଛି ସମୟ ଯାତ୍ରା କଲା ପରେ ସାଙ୍ଗମାନେ ଆମେ ଆସି କବାଟ ବନ୍ଧ ଠାରେ ପହଞ୍ଚି ଯାଇଛେ। ଏଠି ପାଣି ବୋଟଲ ଗୋଟା କିଣିବା, ଶୋଷ ହେଲାଣି। ମାର୍କେଟଟା ସେ ପଛରେ ରହିଗଲା। ଆଗରେ ଭାଇ ଆମର ଏ ବ୍ରାହ୍ମଣୀ ବ୍ରିଜ୍ ପଡ଼ିବ ନା?
ବ୍ରାହ୍ମଣୀ ବ୍ରିଜ ଏଇ ଆଗଟା।
ଆଗଟା କେତେ ବାଟ ଆମର? ଆଉ
ଏଇଠି ବ୍ରାହ୍ମଣୀ ବ୍ରିଜ ହାଫ କିଲୋମିଟର, ତାପରେ ବ୍ରିଜଟା ହେଉଛି 1 କିଲୋମିଟର।
1 କିଲୋମିଟର। ଏଇ ବଜାରର ଶେଷ ଆଡ଼କୁ ବା ଏପଟୁ ଗଲେ ଆରମ୍ଭ, ସେପଟୁ ଆଇଲେ ଶେଷ। ପ୍ରବଳ ବାଦୁଡ଼ି ଭାଇ ନା କି? ଶହ ଶହ ବାଦୁଡ଼ି। ଏଇଟା କି ଗଛ?
ଏଇଟା ଇନ୍ଦ ଗଛ।
ଆଁ, କ'ଣ?
ଇନ୍ଦ ଗଛ। ଇନ୍ଦ ଗଛ।
ଇନ୍ଦ ମାନେ କ'ଣ ତା ଫଳ ହୁଏ?
ହଁ, ସେ ଗଛର ନାଁ ହଉଛି ଇନ୍ଦ।
ଇନ୍ଦ।
ହଁ,
ଆଚ୍ଛା, ଏତେ ବାଦୁଡ଼ି ଇଏ କେତେ ବର୍ଷରୁ ରହିଲେଣି?
ଇଏ ଆମେ ଜାଣିନୁ, ଆମ ବାପା ମାନେ ବି ଜାଣିନାହାନ୍ତି।
ଆଚ୍ଛା,
କେତେ ବର୍ଷ ରହିଛନ୍ତି ଆମେ କେହି ଜାଣିନୁ।
ବହୁ ବର୍ଷ ହେଲା ରହିଛନ୍ତି।
ବହୁ ବର୍ଷ ହେଲା।
ଯାହାକୁ ତାକୁ କେହି ମାରୁନାହାନ୍ତି ତ?
ନା, ଏଠି ସୁରକ୍ଷିତ, ଗାଁ ଲୋକଙ୍କର ସୁରକ୍ଷିତ ଦିଆହଉଛି, ପାଣି ଫାଣି ଦିଆହଉଛି। ଖରା ଅତିରିକ୍ତ ଖରା ଦମକଳ ଆସିକି ପାଣି ଦଉଛି।
ଆଚ୍ଛା, କବାଟ ବନ୍ଧ ଗୋଟେ ଗାଁ ନା ପଞ୍ଚାୟତ?
ଗୋଟେ ପଞ୍ଚାୟତ ନା।
ପଞ୍ଚାୟତ ନାଇଁ କି? ଶହ ଶହ ବାଦୁଡ଼ି ରହିଛନ୍ତି। ବଢ଼ିଆ ଲାଗିଲା ଯେମିତି ଗାଁ ଲୋକମାନେ ତାଙ୍କୁ ସୁରକ୍ଷିତ ଦେଉଛନ୍ତି। ଝୁଲିଛନ୍ତି ସବୁ ଉପରେ। କ୍ୟାମେରାର ଦୃଶ୍ୟମାନ ହେଉଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଅଗରେ ସବୁ ଛୋଟ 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 ଗୁଡ଼ିକ ପୁରା ଶହ ଶହ ଝୁଲିଛନ୍ତି। ଆଉ ତାଙ୍କର ଯେମିତି ଚିଁ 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 ଶବ୍ଦ ପ୍ରାୟତଃ ଲାଗି ରହିଛି। ବାଦୁଡ଼ି 5ଟା ବାଜିଲେ ଚରିବାକୁ ପଳେଇବେ। ଚରିବାକୁ ମାନେ କ'ଣ?
ମାନେ ଖାଦ୍ୟ ପାଇଁ।
ତାଙ୍କର ଖାଦ୍ୟ ସଂଗ୍ରହ। ଆଚ୍ଛା, ହେଇ ଉଡ଼ୁଛନ୍ତି ବାଦୁଡ଼ି ଗୁଡ଼ିକ।
ଆଉ ରାତି 3ଟା।
ହେଇ ଗୋଟେ ଗୋଟେ ବାଦୁଡ଼ି ଦେଖୁଛନ୍ତି ଉଡ଼ୁଛନ୍ତି। ଯାହା ପରିବେଶ ସୁରକ୍ଷା ରହିଛି।
ବଜାର ସରୁ ସରୁ ବ୍ରାହ୍ମଣୀ ସେତୁ ଆରମ୍ଭ ହୋଇଗଲା। ବ୍ରାହ୍ମଣୀ ନଦୀର ବିଶାଳ ରୂପ ଆପଣ ଏଇଠି ଦେଖିବାକୁ ପାଇବେ। ସେପଟରେ କଳିଙ୍ଗ ନଗର ଆପଣଙ୍କୁ ସ୍ୱାଗତ କରିବ। ଏ ଜାଗାରେ ବହୁତ ପାଣି ଉଭୟ ପାର୍ଶ୍ୱରେ ରହିଛି। ନଦୀଟି ପୁରା ବହୁତ ବଡ଼ ଆକାରରେ ଏଠାରେ ଦେଖାଯାଉଛି। ଏ ସେତୁର ଲମ୍ବ ବୋଧେ ମୋର ଆନୁମାନିକ ଯାହା 1.5 କିଲୋମିଟରରୁ ଅଧିକ ହୋଇପାରେ। ଆମେ ଏବେ ପାଖାପାଖି ହୋଇ ଆସିଲେଣି କଳିଙ୍ଗ ନଗର। ଏଇ କଳିଙ୍ଗ ନଗରର ଗେଟ୍ଟି ଆଗରେ ଦେଖାଯାଉଛି। କଳିଙ୍ଗ ନଗରରେ ଆପଣ ବିଭିନ୍ନ ପ୍ରକାର କଳକାରଖାନା ଗୁଡ଼ିକ ଦେଖିବାକୁ ପାଇବେ। ଟାଟା ଷ୍ଟିଲ୍ ଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟିଲ୍ କାରଖାନା ଗୁଡ଼ିକ ଏଠାରେ ରହିଛି। ଯେହେତୁ ଏହା ଏକ ଇଣ୍ଡଷ୍ଟ୍ରିଆଲ ଏରିଆ ରୂପେ ଯାଜପୁର ରହିଛି, ବହୁତ ପ୍ରକାର କଳକାରଖାନା ରହୁଥିବାରୁ ଅନେକ ଲୋକ ମଧ୍ୟ ଏଠାରେ ନିଯୁକ୍ତି ପାଇଛନ୍ତି।
ଗୁନା, ଏଇଟା ଆମର ଟାଟା ଷ୍ଟିଲ୍ର ମେନ୍ ରାସ୍ତା ନା କି? ଅନେକ କଳକାରଖାନା ଗଢ଼ି ଉଠିଛି ଏଇ କଳିଙ୍ଗ ନଗରରେ। ମୁଖ୍ୟତଃ ଆମର ଲୁହା ଏବଂ ଷ୍ଟିଲ୍କୁ ନେଇ କାରଖାନା ଗୁଡ଼ିକ ଗଢ଼ି ଉଠିଛି। ଆଉ ଇଏ ଟାଟା ଷ୍ଟିଲ୍। ଆଉ କ'ଣ ସବୁ ରହିଛି ଏଠାରେ?
ଆହୁରି ବହୁତ ଗୁଡ଼ିଏ ଷ୍ଟିଲ୍ କମ୍ପାନୀ ରହିଛି।
ଆମର ଜିନ୍ଦଲଟା ସେପଟେ।
ଜିନ୍ଦଲଟା ସେପଟୁ ରହିଛି, ଟାଟାଟା ସେପଟୁ। ହଁ,
ଆଉ ସବୁ କ'ଣ କହୁଥିଲୁ, ନୀଳାଚଳ ନା କ'ଣ?
ନୀଳାଞ୍ଚଳ ଅଛି, ଭିସା ଷ୍ଟିଲ୍ ଅଛି, ଭିସା ଷ୍ଟିଲ୍ ଅଛି।
ବିକାଶ। ଆଚ୍ଛା, ଭିଟା ଷ୍ଟିଲ୍।
ହଁ, ବହୁତ
ଆଉ ପ୍ରଦୂଷଣ ମାତ୍ରା ଏଠାରେ ବହୁତ ଅଧିକ।
ବହୁତ ଅଧିକ, ବହୁତ ଅଧିକ। ଯିବା ଆମେ।
ଟାଟା ଷ୍ଟିଲ୍ କମ୍ ଏରିଆ ନେଇଛି ଏ ଟାଟା ଷ୍ଟିଲ୍, ବହୁତ ବଡ଼ ଏରିଆଟା ନା କି?
ବହୁତ ବଡ଼, ବହୁତ ବଡ଼ ଏରିଆ। ଫାଷ୍ଟ ଜାମଶେଦପୁର, ଆଉ ଏଇଟା ହେଉଛି ସେକେଣ୍ଡ।
ହଁ, ଜାମଶେଦପୁର ପରେ ଏଇଟା ସେକେଣ୍ଡ ନା କି ଯାଜପୁରର?
ସେକେଣ୍ଡ। ହଁ।
ଚାଲ ଯିବା, ଚାଲ।
ବିଭିନ୍ନ କଳକାରଖାନା ସହିତ ଯେମିତି ଚାଷବାସ ମଧ୍ୟ ଏପଟରେ ଅନେକ ରହିଛି। ଚାରିପଟେ ଦେଖୁଛନ୍ତି ଆପଣ, କଳକାରଖାନା ଗୁଡ଼ିକ ରହିଛି। ଏବେ ସାଙ୍ଗମାନେ ଆମେ ଆସି ଡୁବୁରୀ ବଜାରରେ ପହଞ୍ଚିଗଲେ। ଏଇଠୁ ଆପଣ କେନ୍ଦୁଝରକୁ ଯାଇପାରିବେ, ଅନୁଗୁଳକୁ ଯାଇପାରିବେ। ଏଇ ଛକରୁ ବିଭିନ୍ନ ଆଡ଼କୁ ଯିବାର ବାଟ ମଧ୍ୟ ରହିଛି। ଆଗରେ ପ୍ରାୟତଃ କେନ୍ଦୁଝରର ବୋର୍ଡ଼ଟିଏ ମରା ହେଇଛି, ଆପଣ ସେଠାରେ ଦେଖିବାକୁ ପାଇବେ। କେନ୍ଦୁଝର 96 କିଲୋମିଟର ରହିଛି। ଆମେ ଏବେ ଡୁବୁରୀ ଗାଁ ଭିତରକୁ ଯାଉଛେ। ସେଠାରେ ପ୍ରାୟତଃ କିଛି ସମୟ ଅତିବାହିତ କରି ଆମେ ଆଗକୁ ଯିବା।
ସାଙ୍ଗମାନେ, ଖରା ପ୍ରବଳ ହେଉଛି। ମୁଁ ଏବେ ଡୁବୁରୀ ଅଞ୍ଚଳରେ ରହିଛି। ଡୁବୁରୀରୁ କିଛି କିଲୋମିଟର ଗଲା ପରେ ସୁକିନ୍ଦା ପଡ଼ିବ। ସୁକିନ୍ଦାରେ କ୍ରୋମାଇଟ୍ ଖଣି ଗୁଡ଼ିକ ଅନେକ ରହିଛି। ଆଉ ସାଧାରଣତଃ ଭାରତର ଯେତିକି କ୍ରୋମାଇଟ୍ ଉତ୍ପାଦନ ହୁଏ, ଓଡ଼ିଶାର ଏଇ ଜାଗାରୁ ପ୍ରାୟତଃ 90%ରୁ ଅଧିକ କ୍ରୋମାଇଟ୍ ଉତ୍ପାଦନ ହୁଏ। କ୍ରୋମାଇଟ୍ ଗୁଡ଼ିକ ଆପଣ ଜାଣିଥିବେ, ଯେଉଁଟା ଆମର ଷ୍ଟେନଲେସ୍ ଷ୍ଟିଲ୍ ଗୁଡ଼ିକ ସବୁ ତିଆରି ହେଉଛି, ସେଥିରେ ଲାଗେ, ଅନ୍ୟାନ୍ୟ କାମରେ ମଧ୍ୟ ଲାଗେ। ଏ ଡୁବୁରୀରେ ଗୋଟେ ବଜାରଟିଏ ରହିଛି, ଅନେକ ଦୋକାନ ବଜାର ରହିଛି, ହାଟ ମଧ୍ୟ ରହିଛି। ଆଉ ଚତୁଃପାର୍ଶ୍ୱରେ ବିଲ ବାଡ଼ି ରହିଛି, ଧାନ ଚାଷ ପ୍ରବଳ ହେଇଛି। ଇଏ ଗୋଟେ ଅଞ୍ଚଳ ଯେଉଁଟାକି ବଜାରରୁ ଅଳ୍ପ ବାଟ ଆସିଲା ପରେ ପାଖାପାଖି 200ରୁ 300 ମିଟର ଭିତରେ ଗୋଟେ ଜାଗାରେ ଅନେକ ଗୁଡ଼ିଏ ଦେବାଦେବୀଙ୍କର ମନ୍ଦିର ରହିଛି। ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ ମନ୍ଦିର ସବୁ ଠାକୁରଙ୍କର ରହିଛି। ଆପଣ ଆସି ଏଠାରେ ମଧ୍ୟ ବୁଲାବୁଲି କରିପାରିବେ। ଆଉ ବଡ଼ ପୋଖରୀଟିଏ ମଧ୍ୟ ରହିଛି ପଛପଟେ। ଆଉ ଇଏ ଖରାବେଳ ସମୟ, ଆମେ ଟିକେ ଯାଇ ବଜାର ବୁଲିବା। ତାପରେ ଯଦି ଦେଖିବା ସୁକିନ୍ଦା ଆଡ଼କୁ ଗସ୍ତ କରିବା। ସୁକିନ୍ଦାରେ ପରିବେଶ ପ୍ରାୟତଃ ଅନେକ ସମୟରେ ପ୍ରଦୂଷିତ ରହିଥାଏ, ଯେହେତୁ ଖଣି ଖାଦାନର ଏରିଆ ରହିଛି। ଆଉ ସେଠାରେ ଯାହା ରିପୋର୍ଟ ରହିଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଜଳ ଟିକେ ଖରାପ ମଧ୍ୟ ହୋଇଥାଏ। ମାଟି ତଳୁ ଯେଉଁ ପାଣି ବାହାରେ, ସେ ପାଣିରେ କ୍ରୋମିୟମ୍ ଲେବୁଲ୍ ଟିକେ ଅଧିକ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖରାପ। ଇଏ ଡୁବୁରୀ ବଜାର, ଦୋକାନ ଗୁଡ଼ିକ ପାଖାପାଖି ବେଶୀ ନାହିଁ, କିଛି କିଛି ଜାଗାରେ ଦୋକାନ ଅଳ୍ପ ରହିଛି, ଆଉ କିଛି କିଛି ଜାଗାରେ। ସୁକିନ୍ଦା ଏଇଠୁ 10 କିଲୋମିଟର, ପାରାଦ୍ୱୀପ 116 କିଲୋମିଟର। ଦଇତାରିକୁ ସିଧା NH ପଡ଼ିଛି। ଆଉ NH କାମ ଚାରିଆଡ଼େ ହେଉଛି, ଧୂଳି ପ୍ରବଳ ଉଡ଼ୁଛି ବାଟ ସାରା। ଚଣ୍ଡିଖୋଲ 40 କିଲୋମିଟର ଏଇଠୁ। ଏ ରାସ୍ତାଟି ଅନୁଗୁଳକୁ ପଡ଼ିଛି। ଅନୁଗୁଳ ପାଖାପାଖି 90ରୁ ଅଧିକ କିଲୋମିଟର ହେବ। ଧାନ ଚାଷ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଇଏ ସବୁ ବର୍ଷା ପାଣି ଉପରେ ନିର୍ଭର। କିଛି ସମୟ ଯାତ୍ରା ପରେ ସାଙ୍ଗମାନେ ଆମେ ଆସି ସୁକିନ୍ଦାରେ ପହଞ୍ଚି ଯାଇଛେ। ଦୋକାନ ବଜାର ଗୁଡ଼ିକ ଏଇ NH ସାଇଡ଼ରେ ରହିଛି। ସେପଟେ ବ୍ଲକ ଛକ ଆଡ଼େ ଦୋକାନ ଅନେକ ରହିଛି। ଆଉ ସୁକିନ୍ଦା ତ ଆପଣ ଜାଣିଛନ୍ତି ଖଣି ଖାଦାନର ଅଞ୍ଚଳ, କ୍ରୋମାଇଟ୍ ଖଣି ରହିଛି, କିନ୍ତୁ ଏ ଜାଗାରେ ନାହିଁ। ଏଇଠୁ ପାଖାପାଖି ଆହୁରି ବହୁତ ବାଟ ଗଲା ପରେ ଖଣି ଖାଦାନ ଗୁଡ଼ିକ ଆପଣ ଦେଖିବାକୁ ପାଇବେ। ଆମେ ସେଟାକୁ ଯିବା ନାହିଁ। ଦୋକାନ ଗୁଡ଼ିକ ସେ ଭିତରେ ଅଛି, ଅନେକ ଅନେକ ଦୋକାନ ଅଛି।
ଅନେକ ଦୋକାନ ଅଛି।
ବ୍ଲକ ଛକ ଯାକେ ପୁରା ଦୋକାନ ରହିଛି। ଆଉ ଏଇଟା ସୁକିନ୍ଦାର ଆମର ଯେଉଁଟା ବସ୍ ଷ୍ଟାଣ୍ଡଟା। ଆଉ କ'ଣ ଖରା ବି ଆଜି ଭୀଷଣ ହେଉନି। ଏପଟେ ଗୋଟେ ଡାକ ବଙ୍ଗଳା ରହିଛି, ସେଟା କ'ଣ ସରକାରଙ୍କର ନା ସରକାରଙ୍କର? ସେଟା ଖୋଲା ହେଉଛି। ଇଏ ସାଙ୍ଗମାନେ ସୁକିନ୍ଦା ଗାଁ, ଆଉ ଏ ଗାଁ ଭିତରେ କଲେଜଟିଏ ରହିଛି ଏପଟେ, ସୁକିନ୍ଦା କଲେଜ। ଏଇଟା ଭାଇ କ'ଣ?
ରଜା କୋଠା ଆଜ୍ଞା।
ରଜା କୋଠା, ବହୁ ପୁରୁଣା ନା କି? ଯିବା ଚାଲନ୍ତୁ ସେ ଘର ପାଖକୁ। ତା ଭିତରକୁ ଆଲାଉ ନାହିଁ ବୋଧେ ନା? ହଁ,
ରହୁଛନ୍ତି ତା ଦେଇ ଫଟୋ।
ଚାଫାଇ ପକେଇ ଦେଇଛନ୍ତି। ବହୁତ ପୁରୁଣା ଘର ଗୁଡ଼ିକ ନା କି? ସେ ଅମଳର କୋଠା ଘର ଗୁଡ଼ିକ କାମ କେମିତି ହେଇଛି, ସିଏ ବି ଏବେ ବି ଯେଉଁ ଜଏଣ୍ଟ ଗୁଡ଼ିକ ରହିଛି, ସେ ଚୂନରେ ସବୁ କାମ ହେଇଛି ସେତେବେଳେ। ଚୂନ ଆଉ କ'ଣ ଅଠା ଗୋଟେ ଦିଆହେଇ ଆମର ସବୁ ଜଏଣ୍ଟ ହେଇଛି। ଆ ଭିତରେ ରହୁଛନ୍ତି ନା ଲୋକମାନେ? ହଁ, ମୁଁ ବୁଲିବାକୁ ତୁମ ଗାଁକୁ ପଳେଇ ଆସିଥିଲି। ଏଇଟା କ'ଣ ଆଫ୍ରିକାନ କଟ୍ ନା ଯେଉଁ ୱେଷ୍ଟଇଣ୍ଡିଜ୍ କଟ୍?
ଏଇଟା ଧୋନି କର।
ଧୋନି କଟ୍ ନା? ଧୋନି କ'ଣ ଏମିତି କାଟୁଛି?
ମୁଁ ଟିକେ ଧୋନି ଫ୍ୟାନ୍, ମୋର ଟିକେ।
ଧୋନି ଫ୍ୟାନ୍ ତମେ?
ଆଜ୍ଞା।
ଆଉ ଧୋନି ଏବେ ବି ମାନେ ତାର ଜଲୁଆ ଦେଖାଉଛି ନା କି?
CSK fan.
CSK fan. ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ଉଦ୍ଧବ ଚରଣ ବେହେରା।
ଆଚ୍ଛା, ଏଇ ଯେଉଁ ରାଜବାଟୀର ରହସ୍ୟ କ'ଣ?
ରାଜବାଟୀ ତ ରାଜବାଟୀର ରହସ୍ୟ ହଉଛି, ରାଜବାଟୀରେ ରାଜା ଥିଲେ ଭୂପେନ୍ଦ୍ର, ପୂର୍ବ ପୁରୁଷର ରାଜାମାନେ, ସେମାନେ ଆଜି ରାଜୁତି କରୁଥିଲେ। ରାଜୁତି ଗଲା ପରେ ଘରର ରକ୍ଷଣାବେକ୍ଷଣ ତାଙ୍କ ପୁଅମାନେ କରୁଛନ୍ତି, ଚାଲିଛି। କିନ୍ତୁ ଏଇ ରାଜବାଟୀ କି ବହୁତ ଲୋକ ଆସନ୍ତି ଖାଲି ଦେଖିବା ପାଇଁ। କେତେ 99 ବଖରା ଘର।
ଦେଖିବା ପାଇଁ। କେତେ ବଖରା ଘର? 99 ବଖରା।
ହଁ, ବହୁ ଦିନର ତଳ କିନ୍ତୁ।
ସେ ବହୁ ଦିନ ତଳର କଥା, ଆଉ ତ ରାଜା ଶାସନ ନାହିଁ, ବର୍ତ୍ତମାନ ନେତା ମନ୍ତ୍ରୀଙ୍କ ଶାସନ ଚାଲିଛି।
ହଁ,
ଯାହା ଆପଣଙ୍କର ସୁକିନ୍ଦା ଅଞ୍ଚଳଟି ଭଲ ରହିଛି, ପୁରା ଖଣି ମାଇନ୍ସ ଭରପୁର।
ଭରପୁର ଭରପୁର।
ଆଉ ଓଡ଼ିଶାକୁ ଅନେକ କ୍ରୋମାଇଟ୍ ଯୋଗାଉଛି ନା
ଆଉ ଓଡ଼ିଶାକୁ ସମ୍ପୂର୍ଣ୍ଣ ଧନର ତିନି ପା ଯୋଗଉଛି ସୁକିନ୍ଦା କହିବାକୁ ଗଲେ।
ସୁକିନ୍ଦା।
ସୁକିନ୍ଦା
କ୍ରୋମାଇଟ୍ଟା ମାନେ ଭାରତର ଯେତିକି ଉତ୍ପାଦନ ହେଉଛି ଏଇ ଅଞ୍ଚଳରୁ ସର୍ବାଧିକ।
ହଁ, ସର୍ବାଧିକ।
ଆଉ ୱାର୍ଲଡର ଯଦି ଦେଖିବା, ଆମର ଦକ୍ଷିଣ ଆଫ୍ରିକା ନା କ'ଣ ସେ ଯେଉଁ ଦେଶଟି ଅଧିକ କ୍ରୋମାଇଟ୍ ବିଶ୍ୱର।
ବାସ୍ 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 ବାସ୍, ଆପଣ ବାସ୍ ଏକ।
ତାପରେ ଭାରତର ଆମର
ଏବଂ ଏଇଠି ଟୁରିଜିମ ସ୍ପଟ ଅଶୋକଧର ଗୋଟେ ହଉଛି ସ୍ପଟ ଅଛି, ସେଟାକୁ ମାନେ ବହୁତ ଓଡ଼ିଶାର ବହୁ ଲୋକ ଆସନ୍ତି ଶୀତ ଦିନେ ବେଶୀ ଆସନ୍ତି।
ଆସନ୍ତି ଶୀତ ଦିନେ ବେଶୀ। ଆଉ ଆଜ୍ଞା, ଏ କଲେଜଟା ସାର୍ କେତେ ଦିନର?
କଲେଜ ପା 1979।
79। ଆଚ୍ଛା, ଯାହା ହଉ, ଭଲ ମାର୍କେଟ ବି ସେପଟେ ରହିଛି। ମାନେ ଯେଉଁ ସବୁ ହାତୀ ରଖୁଥିଲେ, ଇଏ ହେଉଛି ହାତୀଶାଳ, ସିଏ ତ ସବୁ ଭାଙ୍ଗି ରୁଜି ଗଲାଣି। ଭାଇନା, କ'ଣ ଇଏ ସବୁ ଆପଣ କରୁଛନ୍ତି?
ମୋର ତ ବରା ଆଳୁଚପ ବିକ୍ରି।
ଇଏ ଖରାବେଳ, ଇଏ ସକାଳ ବେପାର ସବୁ ସରିବନି ନା କି? ଭାଇଙ୍କର ଚା ଭଲ, ସାର୍ଙ୍କର ଅନୁରୋଧରେ ଆମେ ଆଜି ଟିକେ ଚା ପିଇବା ଖରା ବେଳଟାରେ। ଆପଣ ଏଇ କଲେଜର କର୍ମଚାରୀ ନା କି? ଯାହା, ଭାଇଙ୍କ ନାଁ କ'ଣ?
ଚକ୍ରଧର।
ଚକ୍ରଧର ରଣା।
ଡାକନ୍ତି କ'ଣ ଚକରା ଭାଇ ନା କ'ଣ?
ଚନ୍ଦ୍ର କୁମାର ପାହାଡ଼ ସିଂ, ଆକାଶବାଣୀ କଟକ ସମ୍ବାଦ ପଢୁଛନ୍ତି ଗୌରାଙ୍ଗ ଚରଣର ରଥ।
ଯାହା ଏ ଖରା ବେଳେ ଭାଇ ଚା ପିଇବାର ମଜା, ଏ ଯୋଉ ଧୁମଧୁମିଆ ଖରା ହଉଛି। ଚା ଦୋକାନ କେତେବେଳୁ ଖୋଲୁଛନ୍ତି?
ଆଉ ସକାଳ 5ଟା 10 15।
5ଟାରୁ ଯାଉଛନ୍ତି,
ଏଇ ତ ଯାଉ 3ଟା ପରେ ଯାଉ।
3ଟା ପରେ ଯାଉଛନ୍ତି, ପୁଣି ସନ୍ଧ୍ୟାବେଳେ ଖୋଲୁଛନ୍ତି ନାଇଁ?
ନାଇଁ, 1ଟା।
ଗୋଟେ ଟାଇମ୍ ନାଇଁ ଆପଣଙ୍କର, ଗୋଟେ ଓଳି ଆଉ ବେପାର। ଯାହା ହଉ, ଆସୁଛୁ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
ଆଜ୍ଞା।
ଚା ବି ଏଇ ଯୋଉ ଖରାରେ ଗରମ ଗରମ ଚା ଯିବା ଭାଇ। ଗୁନା, ଆଉ ଖରାବେଳ ହେଲାଣି, ଏଇଠି ଖାଇବା। ଏଇଟା କ'ଣ ସାଇ ସୁଧା ନା କ'ଣ? ତମେ ଏଇଠି ଖାଅ ଆସି। ଗୁନା ବାବୁ ଆମର ଏଇ ଡୁବୁରି ଅଞ୍ଚଳରେ ବ୍ୟାଙ୍କରେ ଚାକିରି ବାକିରି କରୁଛନ୍ତି, ଆଉ ଶନିବାରିଆ ରବିବାରେ ଘରକୁ ଛୁଟିରେ ଯାଆନ୍ତି। କେତେ ବର୍ଷ ହେଇଗଲା ଡୁବୁରିରେ?
5-6 ବର୍ଷ ହେଲାଣି।
5-6 ବର୍ଷ ହେଇଗଲା ନା କି? ପ୍ରବଳ ପଲ୍ୟୁସନ୍, ମୁଁ ଦେଖିଲି ଖାଲି ଧୂଳି ଉଡ଼ୁଛି, ମୋ ମୁଣ୍ଡ ଫୁଣ୍ଡ ଭର୍ତ୍ତି ହେଇଗଲାଣି।
ଏ plant and mining, plant and mining ମିଶିକିନି ରହିଛି ଏ ଜାଗାରେ।
ଆଁ ମିଶିକି ରହିଛି ଆଉ ନାଇଁ। ଗୁନା ବାବୁ, କ'ଣ ଖାଇବ ଆଜି? ସାଧା ବାର, ସାଧା ଖାଇବ? ସାଧାରେ କ'ଣ କ'ଣ ଅଛି?
ସାଧାରେ କ'ଣ ଆଣିବେ ନା ସେ
ସବୁ ଅଛି।
ନର୍ମାଲଟା।
ତମେ ଖାଇଥିବ, ଜାଣିଥିବ ଏଇ ହୋଟେଲରେ କ'ଣ।
ଆଜ୍ଞା, ମୁଁ ବେଶୀ ଏଠୁ ଜଳଖିଆ ପାଇଁ ଆସେ।
ଆଜ୍ଞା, ଆଁ କ'ଣ ଜଳଖିଆ ଏଇଠି ଖାଇବ?
ଜଳଖିଆ ଖାଇ ଆସେ
ଏଇଠି ସବୁ ମିଳେ ଜଳଖିଆ ଫଳିଖିଆ।
ଜଳଖିଆ ପାଇଁ ସବୁ ସକାଳ ଟାଇମ୍ ଜଳଖିଆ। ଆଉ
ହଉ, ଯାହା ହଉ, ଇଏ ଭାଇ ବି ଦେଖା ହେଲେ। ଭାଇ, ନାଁ କ'ଣ ଆପଣଙ୍କର?
ମୋ ନାଁ ଲାଲଟୁ।
ଲାଲଟୁ। କ'ଣ କାମ ଧନ୍ଦା ଚାଲିଛି ଏଠି
ଆମର ପ୍ଲାଣ୍ଟ ମେକାନିକାଲ ସିଭିଲ।
ପ୍ଲାଣ୍ଟରେ? ମାନେ ଆପଣ କାମ କରୁଛନ୍ତି ନା ଲୋକ ଅଛନ୍ତି? ଲୋକ ଅଛନ୍ତି। ଯାହା ହଉ, ଏବେ ଜଳଖିଆ ନେବା ପାଇଁ ଆସିଥିଲେ ନାଇଁ ନା ଲୋକ ଖାଇବେ ନାଇଁ?
ଆଜ୍ଞା, ନାଇଁ, ସେ ଲୋକ ଖାଇବା ପାଇଁ।
ନା ଆଉ ଆଜି ତ ବାର ନାହିଁ ତମର। ତମର କି କି ବାର ସାଧା ଖାଉଛ, କି କି ବାର ଆଇଁଷ ଖାଉଛ?
ସୋମବାର ମଙ୍ଗଳବାର ସାଧା।
ସୋମବାର ମଙ୍ଗଳବାର ସାଧା, ଅଲଗା ବାର ସବୁ ଆଇଁଷ। ବ୍ୟାଙ୍କ କେତେବେଳେ ଛୁଟି ହେବ?
ବ୍ୟାଙ୍କ 1:30।
ଏଇଟା ଡାଲମା ହେଇଛି, ଆଉ ଇଏ ଝୁଡ଼ଙ୍ଗ ଆଳୁ ଭଜା, ଶାଗ ମୁଗ, ଆମ୍ବୁଲ ଖଟା ନାଇଁ, ଆଉ ଇଏ ଗୋଟେ ବିଭିନ୍ନ ପରିବା ପଡ଼ି ଇଏ ଗୋଟେ ମିକ୍ସଚର ତରକାରୀ ହେଇଛି। ଆଉ ଗରମ ପ୍ରବଳ ଆଜି, ପ୍ରବଳ ଗରମ।
ମୁଁ ଏଇଠି ଆସେ ମଝିରେ ମଝିରେ ଖାଇବା ପାଇଁ।
ରାତିରେ ନା ଗାଧୁଆବେଳେ? ଡାଲମାରେ ଆମର ଅମୃତଭଣ୍ଡା ପଡ଼ିଛି, ଅମୃତଭଣ୍ଡା ପଡ଼ିକି ଡାଲମାଟା ହେଇଛି ନା? ଏ ମୁଗ ଡାଲମା।
ଡାଲମା ଅଛି, ଡାଲି ଅଛି, ଯୋଉଟା କହିବେ।
ହଁ, ମୁଗ ନା ଖାଇବା ଭଲ ଅଛି, ଖାଇବା ଖରାପ ନାହିଁ। ମଗା ଆଉ କ'ଣ? ମୋର ତ ସରିନି, ମୁଁ କଥାବାର୍ତ୍ତା ହେଉଛି ଆଉ ଗୁନା ସାଙ୍ଗରେ। ଆଉ ଏ ପିଲାଟି ତାର ଅରୁଆ ଉଷୁନା ସବୁ ମିଶେଇକିରି ଖାଉଛି। ହାଁ, ଯାହା ଦେଲେ ତାକୁ ଦେଉଛ।
ଯାହା ଦେଲେ ଆଉ କଣ କରିବା ନା ଥାଉ।
ଅରୁଆ ଆଗେ ଦେଲ, ପୁଣି ଉଷୁନା ଆଣିଦେଲଣି, ପୁଣି ଦୁଇଟା ଅରୁଆ ଆଣି ଦେଉଛନ୍ତି। କ'ଣ ବେ? ହାଁ, କେମିତି କ'ଣ ଲାଗୁଛି ଅରୁଆ ଉଷୁନା ଏକାଥରେ ମିଶେଇ ଖାଉଛି?
ଚଳେଇଦବା, ଆଉ କଣ ଅଛି।
ଏଇ ଆଇଟମ୍ ଭିତରେ ତତେ କେଉଁଟା ଭଲ ଲାଗୁଛି? ତତେ ଶାଗ ଡାଲମାଟା।
ମତେ ଏଇଟା ଲାଗୁଛି ଭଲ।
ଆଉ ଖରା ପ୍ରବଳ ହେଲାଣି, ଆଉ କୁଆଡ଼େ ବୁଲିବାକୁ ଯାଇ ହେବ ନାହିଁ। ପୁଣି ଯାଇ 4ଟା ପରେ ଯାହା ଯୁଆଡ଼େ ଯିବା। ଖିଆପିଆ ସରିଗଲା, ଏବେ ଯାଇ ରୁମ୍ରେ ରେଷ୍ଟ ନେବା। ସନ୍ଧ୍ୟା 6ଟା ବାଜିଗଲାଣି, ମନ୍ଦିରରେ ସନ୍ଧ୍ୟା ଆଳତି ହେଉଛି, ମା ତାରିଣୀଙ୍କର ମନ୍ଦିର। ଇଏ ହେଉଛି ଡୁବୁରୀ ଗାଁ।
ବ୍ୟାଙ୍କ ଡ୍ୟୁଟି ତ ସରିଯାଇଛି, ପୁରା ହାଲିଆ ହେଇପଡ଼ିଛ।
ପୁରା ହାଲିଆ, ଥଣ୍ଡା ଥଣ୍ଡା ଲାଗୁଛି।
ଏଇଟା ପୁରା ହାଟଟା ନାଇଁ କି? ହାଟ କିବାରେ ପଡ଼େ ଡୁବୁରି ହାଟ?
ଗୁରୁବାର ଗୁରୁବାର।
ଗୁରୁବାର ଦିନ। ଆଉ ଏଇ ଯେଉଁ ପଡ଼ିଆଟା ରହିଛି?
ଏପଟେ ହାଟ ପଡ଼ିଆ, ଏପଟେ ହାଟ ପଡ଼ିଆ।
ଆଚ୍ଛା, ପନିପରିବା।
ହେଲା, ଏପଟେ ସବୁ ଲୁଗା ଦୋକାନ ଫୁଗା ଦୋକାନ ସବୁ।
ଏପଟେ ଲୁଗା ଦୋକାନ, ଏଇ ଯେଉଁ ଘର ଗୁଡ଼ା ହେଇଛି ନାଇଁ?
ଏଗୁଡ଼ା ସବୁ ଲୁଗା ଦୋକାନ। ହଁ, ଏମାନେ ସବୁ ପରମାନେଣ୍ଟଲି ପୁରା କରିଦେଇଛନ୍ତି।
ଆଚ୍ଛା, ପରମାନେଣ୍ଟଲି କରିଦେଇଛନ୍ତି ଘର। ଆଉ ସେପଟରେ ପନିପରିବା ଆଉ କ'ଣ?
ସେପଟେ ପନିପରିବା ଆଉ ଯୋଉ ଆମର ସବୁ ଆଳୁ ପିଆଜ ଏଇଗୁଡ଼ା ସବୁ ଶୁଖୁଆ ଫୁକୁଆ, ଏଗୁଡ଼ା ସବୁ ଶୁଖୁଆ ଫୁକୁଆ ବିକ୍ରି ହୁଏ। ଆଉ ଏଇଗୁଡ଼ାକ ସବୁ, ଏଇ ଯୋଉଗୁଡ଼ାକ ନୁହଁ, ଏଇ ଦୁଇ ସାଇଡ଼୍ ଏଗୁଡ଼ା ସବୁ ଖାଲି ଡ୍ରେସ୍ ପଟା କପଡ଼ା ସବୁ ଦୋକାନ।
ଆଚ୍ଛା, ହଁ, ଡ୍ରେସ୍ ବଡ଼ ହାଟଟା ମାନେ ସପ୍ତାହରେ ଗୋଟେ ଗୋଟେ ଦିନ, ମାନେ ଗୁରୁବାର।
ହଁ, ଗୋଟେ ଦିନ ହୁଏ ପୁରା ମାନେ। ହଁ, ଗୋଟେ ଦିନ ଗୁରୁବାର ହୁଏ, ପୁରା ସକାଳୁ ରାତି 7ଟା 6ଟା ଯାକେ।
ରୋଡ଼ ସାଇଡ଼ରେ ଅନେକ ଜଳଖିଆ ଦୋକାନ ଅଛି।
ଅଛି ବରା ଫରା ଅଛି।
କ'ଣ?
ଭାଇ ଏଇଠି ଆଇଲେ। ଭାଇ ନମସ୍କାର।
ନମସ୍କାର, ଭଲ ସବୁ?
ଆଜ୍ଞା। ମୁଁ ଭାଇ।
ଯାହା ହଉ, ଗୁନା ବାବୁ କହିଲେ ଆମେ ଭାଇଙ୍କ ଦୋକାନକୁ ଯିବା। ଇଏ ବାପା ନା?
ଆଜ୍ଞା।
ଆଚ୍ଛା, ଦୋକାନ କେତେବେଳକୁ ଖୋଲା ହେଉଛି ତମର?
ଦୋକାନ 2ଟା ବେଳକୁ।
2ଟା ବେଳୁ, ଏଇ ଉପରବେଳା ଟାଇମ୍ ନାଇଁ କି?
ହଁ, 20 ଟଙ୍କା।
ଆଉ ଗୁନା ଭାଇଙ୍କ ପାଇଁ ଆଜି ସ୍ପେଶାଲ କ'ଣ ଜଳଖିଆ ଲଗାଅ?
ସେପଟେ ଗୋଟେ ଦୋକାନ ଅଛି। ସ୍ପେଶାଲ କଣ, ଆମେ ତ ସବୁଦିନିଆ ଆଉ।
ସ୍ପେଶାଲ ମୋର ବରାଟା।
ସ୍ପେଶାଲ ତମର ବରା।
ଆଜ୍ଞା।
ଆଉ କ'ଣ ସବୁ ତା ଭିତରେ ଅଛି? ବରା ଆଉ କ'ଣ? ଆଳୁ ଚପ୍ ନା କ'ଣ?
ବରା, ଚପ, ସିଙ୍ଗଡ଼ା, ଡାଲି ବରା।
ଡାଲି ବରା।
ଆଜ୍ଞା।
ଆଚ୍ଛା, ଓ ସ୍ପେଶାଲ ମାନେ ଡାଲି ବରା ତମର ନାଇଁ? ଏ ତଳେ ସିଙ୍ଗଡ଼ା। ଯା ଗୁନା ବାବୁ, ତମେ ତ 5 ବର୍ଷ ଖଣ୍ଡେ ହେଇଗଲାଣି ଡୁବୁରିରେ ନାଇଁ କି?
ଏ ରହିଯିବି ତ।
ରହିଯିବ ଏଠି, ବାସା ହେଇଯିବ। ତାଙ୍କ ପାଇଁ ଗୋଟେ ଝିଅ ଠିକ୍ କରିଦିଅ, ବୁଝିଲ ଭାଇ? ତମ ନାଁ କ'ଣ?
ମୋ ଡାକ ନା ପିଚୁ।
ପିଣ୍ଟୁ।
ପିଣ୍ଟୁ ମୋ ନାଁଟା, କିନ୍ତୁ ମତେ ସମସ୍ତେ ପିଚୁ ଜାଣିଛନ୍ତି।
କ'ଣ ପୁଚୁ?
ପିଚୁ।
ପିଚୁ ମାନେ ଏଇ ଯୋଉ ରୋଡ ପିଚୁ। ଏ ନାଁ ଗୁଡ଼ା କ'ଣ ଭଲ ନୁହଁ।
ଏଇଟା ଆମ ଜେଜେମା ଦେଇ ଦେଇଛନ୍ତି ନାଁଟା।
ଜେଜେମା ଦେଇ ଦେଇଛନ୍ତି ପିଚୁ।
ଦେଇନାହାନ୍ତି
ଗୁନା ବାବୁ କ'ଣ ଡାଲି ବରା ଖାଇବ ନା କ'ଣ?
ବରା।
ଏପଟେ ମଉସା ଡାଲି ବରା ନାଇଁ କି?
ବିରି ବରା, ଡାଲି।
ଆଚ୍ଛା, ଏଇଟା ବିରି ବରା ନାଇଁ?
ଆଜି କଣ ଆଡ଼େ?
ଗୁଳୁଗୁଳି ଆଜି ପ୍ରବଳ।
ନନା ଧର,
ତମେ ଖାଅ ମ, ତମେ ଖାଅ ଆଗେ, ତମେ ଆଗେ ଖାଅ।
ଆମେ ଖାଉଛୁ।
ବହୁତ ଆଜି ଖଟଣି ବ୍ୟାଙ୍କରେ ହେଇଯାଇଛି ନା କ'ଣ? ହଁ, ତମେ ଖାଅ, ଆମେ ଟିକେ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ତାପରେ ଖାଇଲେ ଖାଇବା, ନହେଲେ ନାହିଁ, ସିଏ ଅଲଗା କଥା। ବହୁତ ଦିନ ପରେ ଆମର ସବୁ ସାଙ୍ଗସାଥିମାନେ ଦେଖା ହେଉଛନ୍ତି ନା କ'ଣ? ହଁ,
ମୁଁ କହୁଥିଲି ଆଙ୍କରି କଥା, ଇଏ ଖୋଜନ୍ତି ବୋଧେ।
ଇଏ ମୋତେ ଖୋଜନ୍ତି।
ମୁଁ କହୁନି।
ଏ ପାଠ ସବୁ କ'ଣ ପଢ଼ିଲ?
ପାଠ ଯେତେବେଳେ ଟିକେ ଅସୁବିଧା ହେଲା, ଘର ଅସୁବିଧା, ଛାଡ଼ିଦେଲି।
ଆଚ୍ଛା, କେଉଁ ଯାଏଁ ପଢ଼ିଲ?
ଟେନ୍ଥରୁ ଛାଡ଼ିଦେଲି, ଟେନ୍ଥ।
10thରୁ। ତାପରେ ବାପାଙ୍କ ସହିତ ମିଶି। ତମ ଘରଟା ଏଇଠି ନା କେଉଁ ଡୁବୁରି ଗାଁ ଭିତରେ?
ନାଇଁ, ଡୁବୁରି ପା ଏଇ ଗାଁ ଭିତରେ, ଏଇ ବ୍ୟାଙ୍କ ପାଖରେ।
ହଁ, ଗାଁ ଭିତରେ ତ, ବ୍ୟାଙ୍କ ପାଖରେ ଘର।
ଆଉ
ବ୍ୟାଙ୍କ ଆଗକୁ।
ଆଉ ଚାଷବାସ କ'ଣ ମଉସା ଅଛି ନା ଖାଲି ଆପଣଙ୍କର ଏଇ ଜଳଖିଆ? ଆଜ୍ଞା, ଏଇ ବେପାର, ଏଇ ଜଳଖିଆ ବେପାର।
ଏଇ ବେପାର। ହଁ,
ଯାହା ହଉ ଚାଲୁ ଦୋକାନଟି ଭଲ।
ଆଉ ଗୋଟେ ବରା ଦେବି।
ଏଇଟା କ'ଣ ଡାଲି ବରା ନା ଇଏ ବିରି ବରା?
ବିରି ବରା ଖାଲି।
ଆଚ୍ଛା, ସପ ଗୋଟେ ନେବା। ଏଇଟା ସିଙ୍ଗିଲ୍ ନା ଡବଲ?
ଡବଲ, ଏଇଟା ଡବଲଟା ଦେଖିବେ। ଅଛି ନା, ଏଇଟା ଡବଲ ହବ, Double single.
ଏଇଟା ବା ଡବଲ। ହଁ, ସିଙ୍ଗିଲ୍ ଗୋଟେ ଦି।
ସିଙ୍ଗିଲ।
ସମୟ ସାଙ୍ଗମାନେ 9:30 ହେଲାଣି। ଯିବା ରାତ୍ରି ଭୋଜନ ଟିକେ କରିବା ଏଇ ଡୁବୁରି ମାର୍କେଟରେ। ଗୁନା କେଉଁଠି ଖାଇବା? ଏଇଠି ଖାଇବା। ହଁ, ଭିଡ଼ ଅଛି। ହଁ, ହୋଟେଲ ସାରଳା।
ତିନି।
ଆରେ କେତେଟା ପଶୁଛି କେତେ ନା? ହଁ, 5ଟା। ହଁ, ଗୋଟେ ଗୋଟେ ଜାଗାରେ ମାଟିର ଥିବ, ବଡ଼, ତା ଦେହରେ ଅଧିକ ଟିକେ ହେବ ନାଇଁ? ଡୁବୁରିରେ ଏଇ ଲୋକେସନରେ କେତେଟା ହୋଟେଲ ଅଛି?
12-14ଟା।
12-14ଟା ଖଣ୍ଡେ ନାଇଁ କି? ହଁ, ଇଏ ହୋଟେଲଟା ବୋଧେ ବଡ଼ ହୋଟେଲଟା ନାଇଁ? ନା ଠାରୁ ବଡ଼ ହୋଟେଲ ଅଛି।
ଇଏ ବଡ଼।
ନାନ୍ ଫାନ୍ ସବୁ ହେଉଛି ନାଇଁ?
ସବୁ।
ଇଏ ଛତୁ ଦେଇଛନ୍ତି ସାଙ୍ଗମାନେ। ଇଏ ହେଉଛି ଚଣା ମସଲା। ଇଏ ଆଗରୁ ପୁରା ପ୍ରିପାରେସନ୍ ହେଇ ରହିଛି, ଆଉ ସେପଟେ ଯେଉଁ ଆଗରେ ହେଉଛି ସେ ତାକୁ ଫ୍ରାଏ କରି ଦେଉଛନ୍ତି। ତୋର ସବୁ ଏଠି ଚିହ୍ନା ପଡ଼ିଛ ନାଇଁ କି?
କଷ୍ଟମର, ଇଏ ସବୁ ଆମ କଷ୍ଟମର।
ହାଁ, ତମ ସବୁ କଷ୍ଟମର। ନାନ୍ ଆସିଗଲା, ପିଆଜ ଆସିଗଲା, ଆଉ ଏପଟେ।
ଆଇଁଷ ଖାଇବ ହେଇନି ଆମର କେବଳ ରାତିରେ ଆଇଁଷ ହବ, ସାର୍ ଯୋଉଦିନ କହିବେ ହେଲା ଆଇଁଷ ହବ।
ଆଚ୍ଛା, ତୁ ଆଇଁଷିଆ ପିଲାଟା, ଖାଲି ସୋମବାର ମଙ୍ଗଳବାର ସେ ଆଇଁଷ ଖାଉନି, ଅଲଗା ସବୁବେଳେ ତାର ଆଇଁଷ। ମାନେ 7 ଦିନରେ 5 ଦିନ ତୁ ଆଇଁଷ ଖାଇବୁ।
5 ଦିନ।
ଭୁବନେଶ୍ୱରରେ ଥିଲାବେଳେ ଚଣା ମସଲାଟା ମୁଁ ଟିକେ ଅଧିକା ସମୟ ଖାଏ, କାରଣ ରାତିରେ ଡ୍ୟୁଟି ଥାଏ, ଚଣା ମସଲା ଖାଇକିରି ଯାଏ, ଭଲ ଲାଗେ ମୋତେ ଚଣା ମସଲା।
ହଁ, ଚଣା ମସଲା ମୋର ବି ଭଲ।
ଇଏ ବଟମ ଛତୁ ନାଇଁ?
କଣ ମିଶି ଗୋଳେଇ ଦବ ନା କଣ?
କ'ଣ
ଗୋଳ ଏସବୁ ମାନେ।
ନିଅ,
ହଁ, ଖାଉନ, ଖାଅ, କିଛି ନା।
କ'ଣ ବାଣ୍ଟା କରିଦେଲି ବା, ଖାଇବା।
ଖାଅ ଖାଅ ଖାଅ।
ଏ ହାଫ୍ ହାଫ୍ ହେଇଗଲା ଆଉ କ'ଣ।
ହୁଁ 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 ଏ ଦେଖ, ଥାଉ ମ।
ହଁ, ଖାଅ ବା ତମେ, ହେଲା
ହୁଁ, ତମ ନନା ଟେଷ୍ଟ କର ଆଗ।
ଟେଷ୍ଟ କରିବା।
ହଁ,
ଏ ଡୁବୁରିରେ ରାତିରେ ରାତ୍ରି ଭୋଜନ ନାଇଁ?
ଇଏ ଆମ ଗାଁ ହୋଟେଲରେ।
ତମ ଗାଁ ହୋଟେଲ ମାନେ ତୁ ରହିକିରି ତୋ ଗାଁ କରିଦେଲୁ ଆଉ। ଆଉ ଡୁବୁରି ତ ଗୋଟେ ଗାଁ ନାହିଁ, ଟାଉନ ଭଳିଆ ହେଇଗଲାଣି ନାଇଁ?
ହଁ, ସେମି ଅରବାନ ଆଉ ଭଲ ଅଛି।
ଚଣା ମସଲାଟା ଭଲ ଅଛି। ଆଉ ଛତୁ ଟିକେ ଦେଖିବା,
ଛତୁଟା ଦେଖ।
ମସଲା ଜୋର ଅଛି।
ମସଲାର ହିଁ ଖେଳ। ଭଲ ଅଛି।
ଅଛି, ଖରାପ ନାହିଁ, ଭଲ ଟେଷ୍ଟ ଅଛି। ଯେଉଁଟା ଭଲ ହେଇଥିବ ଆମେ ସେଇଟା ଭଲ କହିବା, ଯେଉଁଟା ଖରାପ ହେଇଥିବ ସେଇଟା ଖରାପ କହିଦେବା ନାଇଁ?
ହଁ। ହଁ।
ଆଉ କିଛି କିଛି ପିଲା ଅଛନ୍ତି ହୋଟେଲରେ ଖାଇଦେବେ, ମାନେ ସେ ଖରାପ ହେଲେ ବି ସବୁ ଭଲ।
ସେ ନା, କୁନା ତ୍ରିପାଠୀ ଯେମିତି ଖାଉନଥିଲା, ରହିଛି ରହିବି ତୋରି ପାଇଁ।
ଯାହା ବହୁତ ଦିନ ପରେ ଡୁବୁରି ଆସିବାର ସୁଯୋଗ ମିଳିଲା ନାଇଁ?
ହୁଁ।
ଇଏ ଟିକେ ଧୂଳି ଫୁଳି ଉଡ଼ୁଛି, ଟିକେ ପ୍ରଦୂଷଣ ହେଉଛି, ନହେଲେ ଭଲ ଅଛି ଏରିଆଟା, ବଢ଼ିଆ ଭଲ ଲାଗୁଛି ନାଇଁ?
ହଁ।
ପାହାଡ଼ ପର୍ବତ ଚାରିପଟେ ରହିଛି, ମାଇନ୍ସ ଏରିଆ ଗୁଡ଼ିକ ରହିଛି। ସୁକିନ୍ଦାଟା ବଡ଼ ମାର୍କେଟ ହେବ ନା ଏଇଟା ବଡ଼ ମାର୍କେଟ ହେବ ତୋ ଜାଣିବାରେ? ହାଁ,
ସେମ୍, ଏଇଟା ବଡ଼ ହବ।
ଏ ଡୁବୁରିଟା ବଡ଼ ହେବ। ଗୁନା ଯିବା, ରାତି 10ଟା ଉପରେ ହେଇଗଲାଣି। ହଁ, ଖିଆପିଆ ସରିଗଲା, ଶୋଇବା। ଆଜି ବହୁତ ବୁଲାବୁଲି ହେଇଗଲା। ଚାବି ମୁଁ ରଖିଛି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।